मी कचरा करणार नाही। मैं कचरा नहीं करूंगा।
ଭୁଲ ମାଗିଲେ ବିଗ୍ ବି ଅମିତାଭ ବଚ୍ଚନ। ଭୁଲ ଶବ୍ଦ ପ୍ରୟୋଗ କରି ଭୁଲ ମାଗିଲେ ବିଗ୍ ବି। ଭୁଲ ମାଗି ପ୍ରଶଂସା ସାଉଣ୍ଟିଲେ ଅମିତାଭ ବଚ୍ଚନ। କାହିଁକି ଭୁଲ ମାଗିଛନ୍ତି ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ? ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏବେ ଅମିତାଭଙ୍କ କ୍ଷମା ମାଗିବା ଭିଡିଓ ଭାଇରାଲ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ। କାହିଁକି କ୍ଷମା ମାଗି ଲୋକଙ୍କ ହୃଦୟରେ ପହଞ୍ଚିଥିଲେ ଅମିତାଭ ବଚ୍ଚନ? ଅମିତାଭ ବିଭିନ୍ନ ଅଭିଯାନରେ ସାମିଲ ହୋଇ ଲୋକଙ୍କୁ ସଚେତନ ବାର୍ତ୍ତା ପହଞ୍ଚାଇଥାନ୍ତି। ତେବେ ନିକଟ ଅତୀତରେ ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ଲୋକଙ୍କୁ ଜାଗୃତ କରିଥିଲେ। ଆଉ ସେହି ଅଭିଯାନ ସମ୍ପର୍କରେ ସୋସିଆଲ ମିଡିଆରେ ଏକ ବାର୍ତ୍ତା ଦେଇ ସୁପରଷ୍ଟାର ଅମିତାଭ ବଚ୍ଚନ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି ମରାଠୀରେ କହିଥିଲେ, "ମୁଁ ଅଳିଆ କରିବି ନାହିଁ।" ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଅନ୍ୟ ଏକ ଭିଡିଓ କ୍ଷମା ମାଗିଥିବାର ଇନଷ୍ଟାଗ୍ରାମରେ ଭାଇରାଲ ହୋଇଥିଲା। ଆଉ ସେଥିରେ ସେ ଭୁଲ ଶବ୍ଦ ଉଚ୍ଚାରଣ କରିଥିବାର କହିଥିଲେ। ଭୁଲ ମାଗିବାର କାରଣ ହେଉଛି, ସେ କଚରା ଶବ୍ଦକୁ ମରାଠୀରେ ଭୁଲ ଉଚ୍ଚାରଣ କରିଥିଲେ। ଏଥିପାଇଁ ସେ ମରାଠୀ ଲୋକଙ୍କୁ ଭୁଲ ମାଗି କ୍ଷମା ପ୍ରାର୍ଥନା କରିଛନ୍ତି।
उच्चारण गलत किया है, तो मैं ये फिर से ये वीडियो दे रहा हूँ और कहने जा रहा हूँ, मी कचरा करणार नाही। मैं कचरा नहीं करूंगा।
ନିଜର ତ୍ରୁଟିକୁ ସୁଧାରି ପାରିଛନ୍ତି ଅମିତାଭ। ଅମିତାଭ ଭିଡିଓରେ କହିଛନ୍ତି, "ମୋତେ ସାଙ୍ଗ ସୁଦେଶ ଭୋଁସଲେ କହିଥିଲେ ମୁଁ କଚରା ଶବ୍ଦର ଭୁଲ ଉଚ୍ଚାରଣ କରିଛି। ସେଥିପାଇଁ ମୁଁ ଏହି ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ବିନମ୍ରତାର ସହ କ୍ଷମା ମାଗି ମୋର ଭୁଲକୁ ସଂଶୋଧନ କରିନେଉଛି।" ଏହି ଭିଡିଓ ସାମ୍ନାକୁ ଆସିବା ପରେ ତାଙ୍କ ପ୍ରଶଂସକ ଖୁସି ବ୍ୟକ୍ତ କରି ଅମିତାଭଙ୍କ ସ୍ୱଭାବକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି, "ଏତେ ବଡ଼ ଷ୍ଟାର ହୋଇ ମଧ୍ୟ ଆପଣଙ୍କ ଭିତରେ ଥିବା ଏହି ସରଳ ସ୍ୱଭାବ ଆମ ହୃଦୟକୁ ସ୍ପର୍ଶ କରିଛି।" ଅମିତାଭ ସବୁବେଳେ ନିଜର ଲୋକପ୍ରିୟତାକୁ ଜାହିର କରିବାରେ ସଫଳ ହୋଇଛନ୍ତି, ସେ ଚଳଚ୍ଚିତ୍ର ପରଦା ହେଉ ଅବା ସୋସିଆଲ ମିଡିଆ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।